ସୁଚିତ୍ରା ମୋର କୁଆଡ଼େ ଗଲା? ଦେଖାଯାଉନି ମହାରାଣୀ।
ସ୍ୱାମୀ।
ସୌଦାମିନୀ।
ଯାଇଛି ତା ସାଥୀ ସାଙ୍ଗରେ ଏ ଉଦ୍ୟାନକୁ ଖେଳ ଖେଳିବା ପାଇଁ।
ଓ, ସାଙ୍ଗସାଥି ଗହଳେ ଉଦ୍ୟାନକୁ ଖେଳିବା ପାଇଁ ଚାଲିଗଲା, ଆଉ ତମେ ତାକୁ ଯିବା ପାଇଁ ଦେଲ ମହାରାଣୀ?
ହଁ ସ୍ୱାମୀ।
ଠିକ କରିଛ। ଆରେ, ଅନେକ ସମୟ ବିତିଗଲାଣି, ଏ ପର୍ଯ୍ୟନ୍ତ ଝିଅଟା ମୋର ଫେରିନି।
ନା ନା।
ତଥାପି ତମର କୌଣସି ଚିନ୍ତା ନାହିଁ ତ?
ସ୍ୱାମୀ।
ମୁଁ ଏଠି ଅପେକ୍ଷାରେ ରହିଲି, ତମେ ଯାଇ ଚଞ୍ଚଳ ଡକେଇ ଦିଅ।
ହଉ, ତୁମେ ଆଉ ବ୍ୟସ୍ତ ହୁଅନି।
ଯାଅ କହିଲି ପରା।
ହଉ, ଶୀଘ୍ର ଶୀଘ୍ର ଯାଉଛି।
କଣ ଯେ କହିବ ଆଜିର ଏଇ ନାରୀ ଜାତିକୁ! ଝିଅଟା ମୋର କେତେ କାଳରୁ ଚାଲିଗଲାଣି। ଖାଇଛି ନ ଖାଇଛି, ଭଲ ମନ୍ଦ ଦୁଃଖ ସୁଖ କିଛି ଚିନ୍ତା ନାହିଁ। କଣ କରିବି, ଖୋଜି ଖୋଜି ପାଦ ମୋର ଥକିଗଲାଣି। ଭାଗ୍ୟର ଲେଖା।
ସୁଚିତ୍ରା, ସୁଚିତ୍ରା, ସୁଚିତ୍ରା!
କଣ ହେଲା ମହାରାଣୀ? ଝିଅ ସୁଚିତ୍ରା ମୋର ଫେରି ଆସିଛି ନା?
ନା ନା, ସେ ଆଉ ମୋ ଡାକ ଶୁଣି ନଥିବ।
ତମ ଡାକ ତ ଜମାରୁ ଶୁଣିବନି। ମୁଁ ଡାକିବି, ମୋ ଝିଅଟା ନିଶ୍ଚୟ ଆସିବ।
ସତ କହୁଛ?
ବିଶ୍ୱାସ ହଉନି?
ତାହେଲେ ଡାକିଲ।
ଆରେ ମା ସୁଚିତ୍ରା, ଝିଅ ସୁଚିତ୍ରା, କୋଉଠି ରହିଗଲା କେଜାଣି? ମା ସୁଚିତ୍ରା, ଝିଅ ସୁଚିତ୍ରା, ମା ସୁଚିତ୍ରା! ତୁ କୁଆଡ଼େ ଯାଇଥିଲୁ ମା?
ଖେଳିବାକୁ ପିତା।
ଓ, ଖେଳିବାକୁ ଯାଇଥିଲୁ ଝିଅ, ଭଲ କଲୁ ଯେ ମା। ଆରେ, ତୋ ସହିତ ମତେ ବି ନେଇକି ଗଲୁନି? ମୁଁ ମଧ୍ୟ ତୋ ସହିତ ସେଇ ଫୁଲ ବଣରେ ଅନେକ ପ୍ରକାରର ଲୁଚକାଳି ସବୁ ଖେଳିଥାନ୍ତି। ସେଇ କୁସୁମ ଉଦ୍ୟାନରୁ ଅନେକ ପ୍ରକାରର କୁସୁମ ସଂଗ୍ରହ କରି ଅତି ଯତ୍ନରେ ମାଲା ଗୁନ୍ଥି ସାଜି ଦେଇଥାନ୍ତି ଗଭା। ଜାଣିଛୁ ଝିଅ ରେ, ତୁ ମୋର ହସ, ତୁ ମୋର ଖୁସି, ତୁ ମୋରି ସର୍ବସ୍ୱ। ଆରେ, ତୋରି ବିନା ଫିକା ଫିକା ଏଇ ସାରା ପାତାଳ ନଗରୀ। ମା ସୁଚିତ୍ରା, ଆରେ କୋଟିଏ ମୋତିରେ, କୋଟିଏ ମୋତିରେ ପରା ତୁ ଗୋଟାଏ ହୀରା। କୋଟିଏ ମୋତିରେ ତୁ ଗୋଟାଏ ହୀରା, ମୋ ଦୁଃଖ ରାତିର ତୁ ସୁଖ ପସାରା। ଧନ୍ୟ ହେଲା ତତେ ପାଇ ଏଇ ଜୀବନ। ହୋ, ତୁ କିଣିଲୁ ମନ, ହୋ, ତୁ କିଣିଲୁ ମନ। କୋଟିଏ ମୋତିରେ ତୁ ଗୋଟାଏ ହୀରା, ମୋ ଦୁଃଖ ରାତିର ତୁ ସୁଖ ପସାରା। ଧନ୍ୟ ହେଲା ତତେ ପାଇ ଏଇ ଜୀବନ। ହୋ, ତୁ କିଣିଲୁ ମନ, ହୋ, ତୁ କିଣିଲୁ ମନ।